ଜୟ ଜଗନ୍ନାଥ। ସତରେ ସମୁଦ୍ର ପାଖରେ ବସିବା ବହୁତ ହି ଶାନ୍ତି ଲାଗିଥାଏ। ତା ସହିତ ଆପଣମାନେ ସମୁଦ୍ର ପାଖରେ ଥରେ ଯାଇ ଚାରିଆଡ଼େ ବୁଲିଥିବେ ନା, କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯାହା ଦେଖିକି ଭଲ ଲାଗିଲା। ତ ଏଇଠି ମୁଁ ବୁଲାବୁଲି ସମୟରେ ଗୋଟେ ସାନ ଭାଇଟିଏ ଡ୍ରଇଂ କରିଥିଲା, ଯାହାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଦେଖିକି ତା ଚିତ୍ର ଗୁଡ଼ା ସବୁ। ଯଦି ଆପଣମାନେ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର। ତା ନେକ୍ସଟ ଡେରେ ମୁଁ ବାହାରି ଯାଇଥିଲି ମୋ ପିଇସି ଝିଅର ବାହାଘରକୁ। ତ ପିଇସି ଝିଅର ବାହାଘର ଆରମ୍ଭ ହେବା ପୂର୍ବରୁ ମୁଁ ପହଞ୍ଚି ଯାଇଥିଲି। ତାପରେ ବାହାଘର ସରିଲା ପରେ ଘରକୁ ବାହାରିଲା ସମୟରେ ରାସ୍ତାଟା ଏତେ ସୁନ୍ଦର ଲାଗୁଥିଲା। ଗାଁର ଜିନିଷ ଆଜି ବି ସେମିତି ସବୁ ଅଛି, ଯାହାକି ମୋତେ ଭଲ ଲାଗୁଥିଲା। ଏଇଠି ନା ନଡ଼ାର ଘର ଗୁଡ଼ା ସବୁ ବହୁତ ସୁନ୍ଦର ଭାବରେ ଅଛି। ତା ସହିତ ଏଇଠି ଏବେ ସୁନ୍ଦର ଲାଗୁଥିଲା ପରିବେଶ ଦେଖିକି ମୁଁ। ତା ପରଦିନ ବାହାରି ଯାଇଥିଲି ଇତିମାର ଜନ୍ମଦିନ ପାଇଁ କିଛି ଜିନିଷ କିଣିବା ପାଇଁ କୋଲକାତା। ତ ବସ୍ରେ ବାହାରି ଯାଇଥିଲି ରାତି 10ଟାରେ। ଆଣ୍ଡ ଖାଇବା ପାଇଁ ସୋନୁ ମୁଁ ପୁରା ପରଟା ମୋ ବୋଉ ହାତରେ ନେଇଯାଇଥିଲୁ। ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ନେକ୍ସଟ ଡେ ମୁଁ ସକାଳେ ପହଞ୍ଚିକି କଲିକତା ହାୱଡ଼ା ବ୍ରିଜ୍ ପାଖରେ ମୋତେ ନିଜକୁ ବହୁତ ଖୁସି ଲାଗୁଥିଲା। ଏଇଟା ଆମର ସେକେଣ୍ଡ ଟାଇମ୍ କଲିକତା ଯିବା ପାଇଁ। ତାପରେ ଆମେ ଦୋସା ଇଡ଼ଲି ଖାଇଲୁ। କିନ୍ତୁ ସତରେ କହିବି, କଲିକତାର ଦୋସା ଇଡ଼ଲି ଟୋଟାଲ୍ ୱେଷ୍ଟ ହେଲା ଆମର ମନି। ଯାହାକି ତାପରେ ଆମେ ବୁଲାବୁଲି କରିବା ପାଇଁ ବାହାରି ଯାଇଥିଲୁ ହାୱଡ଼ା ବ୍ରିଜ୍କୁ ନେଇକି। ଗରମରେ ପୁରା ହାଲତ ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଆମେ ଟିକେ ପିଇଦେଲୁ ପୋଦିନା ଜୁସ୍। ତାପରେ ଆମେ ବାହାରି ଯାଇଥିଲୁ ଲାଲବାଗ। ଲାଲବାଗ ଏଇଥିପାଇଁ ଯାଇଥିଲୁ, ଯେଉଁଟାକି ପାଇଁ ଆସିଥିଲି ମୁଁ କଲିକତା, ତ ଝିଅର ଗାଡ଼ି ନେବା ପାଇଁ। ତ ଏଇଠି ଦେଖିଲି ପୁଅ ପିଲାଙ୍କର ସୁନ୍ଦର ଗାଡ଼ି, ଯାହାକି 8000 ହିଁ ଷ୍ଟାର୍ଟିଂ। ତାପରେ ଏଠିକାର ପୁରୁଣା ଜିନିଷ ଏବେ ବି ଅଛି, ଯାହାକି ମୋତେ ଖୁସି ଲାଗୁଥାଏ ସବୁ ଜିନିଷ ଦେଖିକି ଏବେ ବି ବର୍ତ୍ତମାନ। ତାପରେ ଆମେ ଗାଡ଼ି କିଣାକିଣି ରେଟ୍ ପଚରା ପଚରି କଲୁ। କିନ୍ତୁ ଏଇ ଗାଡ଼ି ଥିଲା 8000 ଟଙ୍କା, ଯାହାକି ବାଇକ୍। ଆଉ ସ୍କୁଟି ତ କହିଲେ 6000 ଟଙ୍କା, ଯାହାକି ମୁଁ ନେଇକି ଆସିଲି ରେଡ଼୍ କଲର୍ର। ତ ତାପରେ ଆମେ ଟିକେ ବୁଲାବୁଲି କଲୁ ଟେକରେ ଯାଇକି, ଆଉ ବହୁତ ବଢ଼ିଆ ଲାଗିଲା। ଏବେ ବି ସେ ଟେକର ଅଛି, ପୁରୁଣା ଟେକର। And per person ₹200, ଯାହାକି ଆପଣମାନେ ବୁଲିବେ ସବୁ ଜାଗା ପାଇଁ ଜାଗାକୁ ନେଇକି। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ହାୱଡ଼ା ବୁଲାବୁଲି ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ 3ଟାରେ। ତାପରେ 3ଟାରେ ଆଉ ନିଜକୁ ତ କଣ୍ଟ୍ରୋଲ କରିହେଲେ, ଲଞ୍ଚ ଆମେ କଲୁ। ତ ଲଞ୍ଚର ଏଇଠି ଥିଲା ଆମର ବହୁତ ପ୍ରକାରର ଖାଇବା, ଯାହାକି ମୋତେ ଶାନ୍ତି ଲାଗିଲା। ତାପରେ ଆମେ ବାହାରି ଯାଇଥିଲୁ 6ଟା ବେଳେ ବୁଲାବୁଲି କରିବା ପାଇଁ ହାୱଡ଼ା ବ୍ରିଜ୍ରୁ। ତାପରେ ଆମେ ବାହାରି ଯାଇଥିଲୁ ଆମେ ଚାନ୍ଦିନୀ ଚୌକ, ଯେଉଁଠିକି ସବୁକିଛି ଶସ୍ତା ଜିନିଷ ମିଳେ। ତା ସହିତ ଫୋନ୍ ଆଣ୍ଡ ତା ସହିତ ଇଲେକ୍ଟ୍ରିକ୍ସ ଜିନିଷ ଆଣ୍ଡ ଘରର ଡେକୋରେଟିଭ୍ ଲାଇଟିଂ ସବୁ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳିଥାଏ, ଯାହାକି ଆପଣମାନେ ବିଲିଭ୍ କରିପାରିବେନି। ଷ୍ଟାର୍ଟିଂ ତ 100ରୁ ଜଷ୍ଟ 1000, 2000 ଭିତରେ ବି। ଆଉ ବହୁତ ବଢ଼ିଆ ଲାଗୁଥିଲା ଘର ଜିନିଷ ସବୁ କିଣିବା ପାଇଁ। ଆଉ ମୋତେ ତ ବେଶୀ ଭଲ ଲାଗୁଥିଲା ମିନି ଫ୍ୟାନ୍। ମିନି ଫ୍ୟାନ୍ ଗୁଡ଼ା ଦେଖି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସବୁଥିର ଗ୍ୟାଜେଟ୍ରେ ଆପଣମାନଙ୍କୁ ଏଇଠି ହିଁ ମିଳିବ, ଷ୍ଟାର୍ଟିଂ 100 ରୁପିସ୍ରୁ ଜଷ୍ଟ 500 ରୁପିସ୍। ଆଉ ତା ସହିତ ଆଇଫୋନ୍ ବଗେରା ଆଣ୍ଡ ଅଲଗା ଫୋନ୍ ଜମା ଟୋଟାଲ୍ ଏଇଠି କିଣିବେ ନାହିଁ, କାହିଁକିନା ଏଇଟା ଜାଗା ଫେକ୍ ଫୋନ୍। ତ ତାପରେ ଏଇଠି ମୋତେ ବହୁତ ବଢ଼ିଆ ଲାଗୁଥିଲା ଲାଇଟିଂ ଜିନିଷ ସବୁ। କିନ୍ତୁ ସୋନୁ ତାର ମାଇକ୍ ନେବା ପାଇଁ ଟେଷ୍ଟିଂ କରୁଥିଲା। ତ ଏଇଠି ଶୁଣୁଥିଲେ, ମୁଁ କହିଲି ଇଏ ଆମର ନ୍ୟୁ ଆଙ୍କର, ତ ସେଇଥିପାଇଁ ତାର ମାଇକ୍ ନେବାର ଥିଲା। ତ ଆମେ ବାହାରିଥିଲୁ ପୁଣି ଆଉ ଦେଖିଲୁ ଫୋନ୍ ସବୁ। ଆଉ ଏଇଠି ଫୋନ୍ ଗୁଡ଼ା ଟୋଟାଲି ବି ଆପଣମାନେ ନେବା ପାଇଁ ଚେଷ୍ଟା କରିବେନି, କାରଣ ଏଇଟା ସବୁ ଫେକ୍ ଫୋନ୍। ତାପରେ ଆମେ ବାହାରି ଯାଇଥିଲୁ ଆମେ ଏଇଟା ଗୋଟେ ନୂଆ ମାର୍କେଟ, ନ୍ୟୁ ମାର୍କେଟ, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇବେ ସବୁ କିଛି ଜିନିଷ, ପୁଅ ପିଲାଙ୍କର, ଝିଅ ପିଲାଙ୍କର ଡ୍ରେସ୍ ବଗେରା ଆଣ୍ଡ ଛୁଆ ପାଇଁ ଖେଳନା ସବୁ। ତ ମୁଁ ଏଇଥିପାଇଁ ପାଇଁ କିଣିକି ଆଣିଥିଲି ଖେଳନା ସବୁ, ଯାହାକି ତାର ନିହାତି ଦରକାର ଥିଲା। ତାପରେ ବୁଲାବୁଲି କରି ରାତି 10ଟା ଆସି ହେଇଗଲା। ତାପରେ ଆମେ ବାହାରି ଯାଇଥିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ଡିନର୍ କରିଥିଲୁ। ଡିନରରେ ଥିଲା ରୁଟି, ତରକାରୀ, ସବୁ କିଛି ମିକ୍ସର ଭେଜିଟେବଲ୍ସ। ଆଣ୍ଡ ଖାଇକି ପୁରା ମନ ଶାନ୍ତି ହେଇଗଲା। ଆଉ ରିଲାକ୍ସ କରିବା ପାଇଁ ରୁମ୍କୁ ଗଲୁ ଶୋଇବା ପାଇଁ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching. Do subscribe my.